ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏତେ ବଡ଼ ମିଛ ଘର ଲୋକଙ୍କ ସାମ୍ନାରେ କହିଲ?
ହଁ, ବାସ୍ ଗୋଟେ କଥାକୁ ଛାଡ଼ି, କେବଳ ଆଦିଙ୍କ ମରିବା କଥାଟା ମିଛ ନୁହେଁ, ସେଇଟା ପୁରାପୁରି ସତ।
ଆଦି ମରିବା କଥାଟା କ'ଣ ତାହେଲେ ସତ?
ହଁ, କହିଲି ତ ସତ। କଣ ହେଲା ରାଜୁ? ତମେ ତ ଏଇଆ ଚାହିଁଥିଲ ନା ଆଦି ମରିବେ, ଆଉ ଆଦି ମରିଗଲେ। ପୁଣି କଣ ହେଲା? ଓ ମାଇ ବେବି, ଆମେ ତ ଖୁସି ହେବା କଥା। Let's cheer up.
ଏସବୁ କିଏ କଲା ମାୟା?
ମୁଁ କଲି ମାନେ ମୁଁ ଗୁଣ୍ଡା ଲଗେଇ ଆଦିଙ୍କୁ ମାରିଦେଲି।
କଣ ପାଇଁ ମାୟା? ତମେ ଏମିତି କଣ ପାଇଁ କଲ? କୁହ ମାୟା, କୁହ।
ମାନେ
ତମେ ଆଦିକୁ ମାରି କିଛି ଠିକ କଲ।
ରାଜୁ, ତମେ ହୋସରେ ଅଛ ତ? ଆରେ ଆଦିଙ୍କୁ ମାରିବା ଆମ ଲକ୍ଷ୍ୟ ଥିଲା, ଆମ ପ୍ଲାନ୍ ଥିଲା, ଆଉ ମୁଁ ସେଇ କାମ ହିଁ କଲି, ଆଉ ତମେ କହୁଛ
ନା ମାୟା, ଆଦିକୁ ମାରିବା ଖାଲି ମୋ ଲକ୍ଷ୍ୟ, ତମର ନୁହେଁ। ଇଏ ମୋ ମାଙ୍କୁ ଆଟାକ୍ କଲା। ଗୋଟେ ପୁଅ ହିସାବରେ ମାଙ୍କ ପ୍ରତିଶୋଧ ଦବାଟା ହଉଛି ମୋର ଅଧିକାର, ମୋର ହକ୍। ଆଉ ତମେ ମୋ ଠାରୁ ମୋ ହକ୍ ଛଡେଇ ନେଲ। କାହିଁକି ଏମିତି କଲ ମାୟା? କଣ ପାଇଁ ଏମିତି କଲ?
ରାଜୁ, ରାଜୁ, ତମେ ମତେ ଭୁଲ ବୁଝୁଛ। ମୁଁ ଏସବୁ ଯାହା ବି କଲି ସବୁ ତମ ପାଇଁ। ରାଜୁ, ରାଜୁ, ତମେ ମତେ ତମଠୁ ଅଲଗା ଭାବନି। ତମର ସବୁ ଦୁଃଖ, ସବୁ ଟେନସନ ମୋର, ତମ ପ୍ରତିଶୋଧ ବି। କାମ ତମେ କର କି ମୁଁ, ରାଜୁ, ସେଇଟା ଗୋଟିଏ କଥା।
ତାହେଲେ ଆଦି ମରି ଯାଇଥିବା କଥାଟା କଣ ସତ?
100% ସତ।
ଆଉ ତମେ କେମିତି ଜାଣ? ତମ ପାଖରେ କଣ ପ୍ରମାଣ ଅଛି?
ବିନା ପ୍ରମାଣରେ ତ ଏ ମାୟା ତା ନିଜକୁ ବି ବିଶ୍ୱାସ କରେନି ରାଜୁ। ଆଉ ଏ କଥାଟା ମୁଁ କେମିତି ମାନି ନେଇଥାନ୍ତି?
ନା ଆଦି, ଏବେ ବି ମୋ ମନ ମାନିବାକୁ ରାଜି ନୁହେଁ ଯେ ମାୟା ଯାହା କହୁଛନ୍ତି ସେସବୁ ସତ। ଆଦି, ସେସବୁ କେମିତି ସମ୍ଭବ ହେଇପାରିବ? ଯେତେବେଳେ ତମ ଭକ୍ତି ଦେହରେ ନିଶ୍ୱାସ ଚାଲିଛି, ତମ ନିଶ୍ୱାସ କେମିତି ବନ୍ଦ ହେଇପାରିବ ଆଦି? ଆମେ ତ ଜନ୍ମ ଜନ୍ମର ସାଥୀ ନା। ଆମେ ଜଣେ ଜଣଙ୍କୁ ଛାଡି ନା ବଞ୍ଚି ପାରିବା ନା ମରିପାରିବା। ଆମ ଦି ଜଣଙ୍କ ଭିତରେ ଏଇଟା ସର୍ତ୍ତ ଥିଲା ନା ଆଦି? ତମର ମନେ ଅଛି ନା? ତାହେଲେ ତମେ ମତେ ଏକା କରି କେମିତି ଆଦି? ନା, ମୋ କାହ୍ନା ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବ, ସିଏ ମତେ ତମଠୁ ଅଲଗା କରିଦେଇ ପାରିବନି। ସାରା ଦୁନିଆ ଏକଥା ମାନି ନେଇପାରେ, ମୋ ମନ ଏଇଟା ଗ୍ରହଣ କରିବା ପାଇଁ ରାଜି ନାହିଁ। ମାନେ ତମେ ଅଛ ଆଦି, କେମିତି ଅଛ, କୋଉଠି ଅଛ ମୁଁ ଜାଣିନି, କିନ୍ତୁ ତମେ ମୋ ପାଖକୁ ଫେରିବ, ଏ ବିଶ୍ୱାସ ମୋର ଅଛି। ଆଉ ଶେଷ ଯାଏ ଏ ବିଶ୍ୱାସ ମୋର ରହିବ, ଶେଷ ଯାଏ ରହିବ।
ବାପା, ଏତେ ବଡ଼ ବିପଦ କଥା ଆପଣ କହିଲେ, ହେଲେ ଏ ବିପଦକୁ ଆମେ କେମିତି ଟାଳିବୁ ଏ କଥା ତ କୁହନ୍ତୁ।
ହଁ, ଖାଲି ଭକ୍ତି ଆଉ ପ୍ରାର୍ଥନାରେ କିଛି କରାଯାଇପାରେ।
ହଁ, ମୋର ମନେ ଅଛି, ବାବା କହିଥିଲେ ପୂଜା ଆଉ ପ୍ରାର୍ଥନା ବଳରେ ଆମେ ବିପଦକୁ ଟାଳି ଦେଇପାରିବା। ମୁଁ ତମ ପାଇଁ ପ୍ରାର୍ଥନା କରିବି ଆଦି। ମୁଁ ମୋ କାହ୍ନାକୁ ସେ ପର୍ଯ୍ୟନ୍ତ ଡାକିବି ଯେ ପର୍ଯ୍ୟନ୍ତ ତମେ ମୋ ପାଖକୁ ଫେରି ନ ଆସୁଛ। ତମେ ମୋ ପାଖକୁ ଫେରିବ ଆଦି। ହଁ, ତମେ ମୋ ପାଖକୁ ଫେରିବ। ତୁ ଭଲ କେ ଜାଣିଛୁ କାହ୍ନା, ମୁଁ ତୋତେ କେତେ ବିଶ୍ୱାସ କରେ, କେତେ ଭରସା କରେ ମୁଁ ତୋତେ। ତୁ ମୋ ବିଶ୍ୱାସ ଭରସାକୁ ଏମିତି ଭାଙ୍ଗି ଦେଇ ପାରିବୁନି, ଭାଙ୍ଗି ଦେଇ ପାରିବୁନି ତୁ କାହ୍ନା। ତୁ ମତେ କୋଉ ଅପରାଧର ଦଣ୍ଡ ଦେଲୁ କାହ୍ନା, କହ। ଯଦି ମାୟାଙ୍କ କଥା ସତ ହେଇଥାଏ ତାହେଲେ ମୁଁ ବି ପ୍ରତିଜ୍ଞା କରୁଛି, ମୁଁ ବି ମୋ ଜୀବନ ଦେଇଦେବି, କିନ୍ତୁ ଆଦିଙ୍କ ବିନା ବଞ୍ଚି ପାରିବିନି। ଯଦି ତୁ ଚାହୁଁଛୁ ମୁଁ ବଞ୍ଚି ରୁହେ, ତାହେଲେ ମାୟାଙ୍କ କଥାକୁ ତତେ ଭୁଲ ପ୍ରମାଣ କରିବାକୁ ପଡ଼ିବ। ମୋ ଆଦିଙ୍କୁ ମୋ ପାଖକୁ ଫେରେଇ ଆଣିବାକୁ ପଡ଼ିବ ତତେ, ଆଉ ମୋର ତୋ ଉପରେ ଥିବା ବିଶ୍ୱାସକୁ ତତେ ଜିତେଇବାକୁ ପଡ଼ିବ। ଏ ଦୀପ ଯେମିତି ଜଳୁଛି, ତୋ ଉପରେ ଥିବା ମୋ ବିଶ୍ୱାସକୁ ସେମିତି ଜଳେଇକି ରଖିବି।
ବାସ୍, ଆମକୁ ଏବେ ଗୋଟେ କାମ କରିବାକୁ ପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ଏ କନ୍ଦାକଟାର ଡ୍ରାମାଟାକୁ ଆମକୁ ଜମେଇକି ରଖିବାକୁ ପଡ଼ିବ ରାଜୁ। ଆଟଲିଷ୍ଟ ଆଦିଙ୍କର ଏକାଦଶ କର୍ମ ସରିବା ଯାଏ। ଆଉ ତାପରେ ଭକ୍ତି କେମିତି ଏ ଘରୁ ବାହାରିବ ସେ ବିଷୟରେ ଆମେ କିଛି ଗୋଟେ ଚିନ୍ତା କରିବା। କିନ୍ତୁ ରାଜୁ, ତା ପୂର୍ବରୁ ମୋତେ ଗୋଟେ ବଡ଼ କାମ କରିବାର ଅଛି। ଏ ଘରର ପ୍ରପର୍ଟି ଭକ୍ତି ପାଖରୁ ଆମ ନାଁକୁ ଟ୍ରାନ୍ସଫର କରିବାର ଅଛି। ୱାନ୍ସ ଆମ ନାଁକୁ ପ୍ରପର୍ଟି ଟ୍ରାନ୍ସଫର ହେଇଗଲା, ତାପରେ ଆମେ ଭକ୍ତିକୁ ଏ ଘରୁ କିକ୍ ଆଉଟ୍ କରିଦେବା।
ମାୟା, ଭିତରକୁ ଆସିପାରିବି?
ହଁ ଅଭି। କୁହ ଅଭି, କଣ କହିବ?
ମାୟା, ମୁଁ ଭାବୁଥିଲି
तुमको जो पुलिस स्टेशन कॉल आसଥିଲା, गोटे ଥର ସେଠିକି ଯାଇ କଥାଟା କ'ଣ ଥରେ ଭେରିଫାଇ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।